ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଆଜିର ଦିନଟା ବି ଭଲରେ ଯାଉ, ମୋର ବି ଆଉ ଆପଣମାନଙ୍କର ବି। ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କର ସବୁକିଛି ମଙ୍ଗଳ ହଉ, ସମସ୍ତେ ଭଲରେ ଥାଆନ୍ତୁ, ବାସ୍ ଏତିକି ୱିଶ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କ୍ରିସ୍, ହ୍ୟାପି ହୋଲି। ନିଜେ କରିଛ? ଟିଚରଙ୍କ ହାତ ଏମିତି କଲରରେ ପୂରେଇକି ରଖିଦେଇଛ, ନାଇଁ? ହଁ, ଏମିତି। ହଁ, ଏମିତି। ହଁ। ଆଜି ହେଉଛି ଚିକେନ୍ ଲଟପଟ, ଲଟପଟ ଚିକେନ୍ କଷା।
Chicken oil fry.
ଖାଲି ତେଲରେ ଭଜା। ତେଲ ଭଜା କରୁନ, ଭଲ ଲାଗିବ।
ଏମିତି ଖାଅ ହେଲା।
ତେଲରେ ଭଜା ହେଉଛି ଚିକେନ୍।
କ'ଣ କରିବା, ଡେଲି ଘରେ କାମ କରିବା।
ହଁ, ଲୋକ ଭାବୁଥିବେ
ଇଆଡ଼େ ଡ୍ୟୁଟି କରିକି ଆସିବ, ଘରେ ଖାଇବନି।
ଲୋକ ଭାବୁଥିବେ କି ଓ ଦିନ ରାତି ଏଇଠି ପଳଉଛି, ଦେଖିଲା ବେଳୁ 2 ମାସ 3 ମାସରେ ଥରେ ଚିକେନଟା ବନେ। ସତ କଥା ହେଲା।
ଆମ 2-3 ମାସ ଥରେ ତ ଚିକେନ ହଉଛି ଘରେ।
ହଁ, ଆଜି ହବନି ବୋଲି କହିଲା ବେଳୁ ଆଣିଦେଇଛୁ ଚିକେନ। ଏ କ୍ରିସ୍, କ'ଣ ହେଲା? ବସିକି କ'ଣ କରୁଛୁ? କ୍ରିସ୍, ଆସ, ଚୁଟି କାଟିବ। ଏ କ୍ରିସ୍, ଚୁଟି କାଟି ଆସ। ଆରେ, ହାଲକା ହାଲକା କାଟିବ, ଆସ। ହଁ, ଦେଖି ସାରିଲା, ଏବେ ଆସ, ଆସ, ଯିବା ବା, ଖାଇବନି କି? ଚାଲ, ଆସ। ହୁଁ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଚୁଟି ଆଉ ପକେଇ। ଆମର ହେୟାର ଷ୍ଟାଇଲ୍ ମସରୁମ୍ କଟିଂ।
ଯାହା କାଟେ ଏମିତି ହବ ନା?
ହଁ, ନାଇଁ, ଆଉ ଟିକେ ସାଇଜ୍ କରିବା। ତ ପୁଣି ଆଉ ଥରେ ଚୁଟି କାଟିବାକୁ ଆସିଛି ଆମ କ୍ରିସ୍ ସ୍କୁଲର।
ଆରେ ମିଲା। ଏବେ ପୁରା ଚୋର ଭଳିଆ ଦେଖାଲା ରେ।
ରହିଥା, ଛାଡ଼ିବାରୁ ଆଉ ନହେଲେ ମୁଣ୍ଡ ସଫା କରିବାକୁ ପଡ଼ିବ। ବସେ। ହଉ, ଏଠି ଧରତା ହେଲା। ଲେଟ୍ ହେଇଯା। ବଢ଼ିଆ। ଆକ୍ଚୁଆଲି ଆଜି ହକି ହେଉଛି, ତ ହକି ପାଇଁ ବହୁତ ଟ୍ରାଫିକ୍ ହେଇଯାଇଛି ରାଉରକେଲାରେ। ଏତେ ଏତେ ଟ୍ରାଫିକ୍ ଆଜି ଫାର୍ଷ୍ଟ ଟାଇମ୍ ହିଁ ଜାଣିଲି। ଆଉ ଆମେ ଆକ୍ଚୁଆଲି ସର୍ଟକଟ୍, ଆମେ ନାହିଁ, ବହୁତ ଜଣ ସର୍ଟକଟ୍ ରାସ୍ତା ଦେଖିକି ପଳେଇ ଆସିଲେ ଗୋଟେ ଗଳିଟାରେ, କିନ୍ତୁ ସେଠି ଆଗକୁ ରାସ୍ତା ଜାମ୍, ଆଉ ଯାଇ ହେଉନି। ଆଉ ଥରେ ରିଟର୍ନ ଯାଇଛନ୍ତି, ବୁଲେଇକି ଆଣିବେ। ସେଥିପାଇଁ ଲାଇଫ୍ରେ ସର୍ଟକଟ୍ ଯିବା ଦରକାର ନାହିଁ। ଟିକେ କଷ୍ଟ ହେବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଠିକ୍ ରାସ୍ତାରେ ଯିବା ଦରକାର ନା କ୍ରିସ୍? ଆମେ ଏଠି ମାର୍କେଟ ଆସିଥିଲୁ। ଏଇ ରୋଡ଼ରେ ବହୁତ ଟ୍ରାଫିକ୍ ଆଜି, ବହୁତ ଟ୍ରାଫିକ୍, ବହୁତ ଚେକିଂ, ବହୁତ ଟ୍ରାଫିକ୍। ତ ଆସୁଛନ୍ତି ବୁଲେଇକି ପୁରା ଗାଡ଼ିକୁ। ଏବେ ଆମେ ଘରକୁ ତ ପଳେଇ ଆସିଲୁଣୁ ମାର୍କେଟରୁ। ଆଉ ଆଜି ବହୁତ ଟ୍ରାଫିକ୍ ଜାମ୍ ଥିଲା, ବହୁତ, ମାନେ ଅଧଘଣ୍ଟା ସେମିତିରେ ହିଁ ଖାଲି ଖାଲିରେ ଲେଟ୍ ହେଇଗଲା ବାସ୍ ହକି ପାଇଁ। ଆଉ ସେଇଠି ସବୁ ଆଜି ପୁଣି କ'ଣ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ରାଉରକେଲାକୁ, ସେଥିପାଇଁ ବୋଧେ ଏତେ ଭିଡ଼ ହେଇଥିଲା। ଆଉ କ୍ରିସ୍ ତ ଏବେ ପାଠ ହୋମୱାର୍କ କରିବ। ତ ଆଉ କ'ଣ କହିବି? ତ ହୋମୱାର୍କ କରିସାରୁ ସେ। କ୍ରିସ୍ ଏବେ ଆମର ପାଠ ପଢ଼ିବ। ଏବେ ପାଠ ଉପରେ ଏନ୍ଜୟ କରୁଛ ନା? ଖାଲି କହୁଛି କି ମୁଁ ହୋମୱାର୍କ କରିବି, ମୁଁ ଲେଖିବି ଆଉ ମୁଁ ରାଇମ୍ କହିବି। ତ କ୍ରିସ୍ ଏବେ ଆମର ଗୋଟେ ରାଇମ୍ କହିବାକୁ ଯାଉଛି। ତ କୋ ରାଇମ୍, କୋ rhyme? Pussycat? No, no, no. Hop a little. Ready? ଜୋର ସେ। ହଁ, ଇଆଡ଼େ ଅନେଇକି। ହୁଁ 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 ହଁ, ଜୋର ସେ କୁହ।
One me.
ହୁଁ।
Bend the tail, touch the tail, no dear hand, yana the tail, she.
ହୁଁ।
Tail
ତାପରେ?
On your back.
In your bag.
In your bag.
Okay, ଆଉ ଗୋଟେ ରାଇମ୍ କ'ଣ? ତମେ ବସୁନ, ସେଟା ଗଗ କାମ ଯା କରୁଛ। ଆଉ ଗୋଟେ ହଉଛି I am little teapot. Ready? ଏପଟେ ଦେଖି।
Teapot stand and shout. Just as my hand just as my foot.
This ହଁ, Where?
The water boiling, hear me shout. The list pull me up, pour me out.
Clap, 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 clap. ମୋ ସୁନା ସବୁ ଆସୁଛି। ଆଉ କ'ଣ କହିବ କୁହ, ଆଉ କ'ଣ ରାଇମ୍? ପୁରା ତାକୁ ଗୁଡ୍। ଆଉ କ'ଣ ଦିଆହେଇଛି ଆମେ ସୁନା ଦେଖିବା।
Four.
ସବୁ ଲେଖିଦେଇଛ?
ହଁ।
ମୋ ସୁନା ବଢ଼ିଆ ଲେଖୁଥିଲା।
ଦେଖ, ଦେଖ, ଦେଖ।
ହଁ, ଦେଖିଲି ବା, ଦେଖିଲି ବା, ଦେଖିଲି ବା, ଦେଖିଲି। ଆଉ ଦେଖିବା ଏଠି କ'ଣ ଲେଖିଛି। ଇ ମୋ ସୁନାଲ, ଗୋଟେ ଏରୁ ଲେଖିଦେଇଛି, ଗୋଟେ ଡି ରୁ ଲେଖିଦେଇଛି, ଗୋଟେ ସି ରୁ ଲେଖିଦେଇଛି, ଆଉ ଗୋଟେ ଜି ରୁ ଲେଖିଦେଇଛି। ଆଉ ଏପଟେ ସବୁ ଜି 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 ଲେଖି ପକେଇଛି ମୋ ଗେଲୁ। G for
Grape.
D for
Duck.
A for
Aeroplane.
What is this?
Cat.
Yes.
C for
ଆଉ ନାଇଁ, ସରିଗଲା। ଆମ ସୁନା ଏତେ ପେଜ ସରିଗଲାଣି। ଓକେ, ଆଉ କ'ଣ କହିବା ଆମ ଗେଲୁ ହୋମୱାର୍କ? କ'ଣ କହିବ? ହଁ, ଫ୍ରୁଟ୍ସ ସବୁ କହିଦିଅ, ଫ୍ରୁଟ୍ସ କହିଦିଅ।
Mango, strawberry, banana, grape, grape, Jamun, apple.
jamun ଏଇଟା। ଏଠୁ କହ, ଏଇଟା ଛାଡ଼ି ଦେଇଛ। କ'ଣ ଏଇଟା?
ଆମେ ତ ମଞ୍ଜି କିଥିଲି।
ହଁ, ଏ ମଞ୍ଜି ଧରୁଛ ନା? ଦେଖୁଛ, ଏଇଟା କ'ଣଟା କି?
ମଞ୍ଜି।
ଏଇଟା କ'ଣଟା?
ପାପାୟା।
ୟେସ୍। ଆଉ?
Custard apple.
ଇଏ ବୋପା, କଷ୍ଟର୍ଡ।
Cherry.
ଇଏ ବୋପୁ, ଏଇଟା କ'ଣ? ଗୁଆବା।
ଗୁଆବା।
ଏଇଟା ଦେଖାଯାଉନି ଗୁଆବା ଭଳିଆ। ଏଇଟା କ'ଣ?
Watermelon.
ଇଏ ଚିକୋ।
Chikoo. Brown colour.
ହଁ, ବ୍ରାଉନ୍ କଲର୍। ପଛେ ଦେଖିକି କହିବା ପେଜ୍ କେତେ ନମ୍ବର ଲେଖା ହେଇଛି। ହେଲା, ଏବେ ମାଉଁ ଖାଇବ?
ହଁ।
ଆଜି କ'ଣ ମାଉଁ ଖାଇବ?
ଚିକେନ।
ଇଏ ଚାଲ ଚାଲ ଚାଲ। ଆଜି ମଟନ୍ ନାଇଲୋ, ଚିକେନ।
ମଟନ କଣ ଅଛି କି?
ମଟନ କାଲି ଖାଇଥିଲୁ ପରା।
ହେଁ?
ମଟନ କାଲି ଖାଇଥିଲୁ ପରା।
ଆଉ ମଟନ ନା?
ହଁ।
ବନ।
ହଁ, ଚାଲ ଚାଲ ଚାଲ, ଖାଇବ ପ୍ଲିଜ୍। ଏବେ ଆମର ଖାଇବ ଡିନର ଟାଇମ୍ ନୋ। ତ ଏବେ ବାଜିଲାଣି 10ଟା, କ୍ରିସ୍ପି ଖାଇସାରିଲାଣି। ଆଉ ଆକ୍ଚୁଆଲି ଆଜି ଇଏ ଗୋଟେ, ଏଇଟା ଗୋଟେ କ'ଣ ଅମୁଲ କୁଲ ବୋଧେ, ଏଇଟା ପିଇଲେ। ସେ ରାସ୍ତାରୁ ହିଁ ଏଇଟା ମୁଁ ପିଇଲା ପରେ ଧୋଇ ଆଣି ଦେଇଥିଲି, ଗୋଟେ ପିଇଲେ ଇଚ୍ଛା ହେଲା। ମୋତେ କ୍ରାଫ୍ଟ ବନେଇବା ବହୁତ ଭଲ ଲାଗେ। ଆପଣମାନେ ଯଦି ଆଗରୁ ଟିକେ ଟିକେ ବ୍ଲଗ୍, ମାନେ ଡେଲି ବ୍ଲଗ୍ ଯେ ଦେଖୁଥିବେ ଷ୍ଟାର୍ଟିଂ ମୁଁ ଯାହା ବନଉଛି, ତାହେଲେ ଆପଣ ଜାଣିଥିବେ ଯେ ମୁଁ ଟିକେ କ୍ରାଫ୍ଟରେ ଇଣ୍ଟରେଷ୍ଟ। ତ ଏଇଟା ମୋତେ ମିଳିଲା, ଭାବିଲି କି ଆଇରେ କିଛି କ୍ରାଫ୍ଟ ବନେଇବା। ତ ତାଙ୍କୁ ମୁଁ କହିଲି କି ଦୁଇଟା ଝିକିମିକି ଗୋରା ସିଲଭର ଟାଇପ୍ର ଚୁମକି ଆଣିଦିଅ ମୋ ପାଇଁ, ଆଉ ଅଠା ସରିଯାଇଥିଲା, ଅଠା ଗୋଟେ ଆଣିଦିଅ, ବାସ୍ ବନେଇବା ବନେଇବା। ବନେଇବା। ଓକେ।
ଏବେ ଶୁଖିବା ପାଇଁ ଛାଡ଼ିଦେବା କିଛି ସମୟ, ତାପରେ ଟିକେ ଆ ଉପରେ ଡେକୋରେସନ୍ କରିବା। ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ, ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ। କାଲି ଗୋଟେ ନୂଆ ବ୍ଲଗ୍ ଆସିବ। ଆକ୍ଚୁଆଲି କାଲି ସମସ୍ତଙ୍କର ଗୋଟେ ପ୍ରିୟ ମଣିଷ ଗୋଟେ ତାର ବର୍ଥଡ଼େ। ନେମ୍ କହିବିନି, ଆପଣମାନେ ଜାଣିଯିବେ ଯଦି ମୋ ବ୍ଲଗ୍ ଡେଲି ଦେଖନ୍ତି। ତ ଏବେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ତ ରହୁଛି ମୁଁ, thank you, tata, bye, Namaste, good night.